ମହିଳା ସଂରକ୍ଷଣ ବିଲ୍ ସଂସଦରେ ପାରିତ କରାଇ ସାରା ବିଶ୍ୱକୁ ଏକ ବଡ଼ ବାର୍ତ୍ତା ଦେଇଛି ଭାରତ। ମହିଳାଙ୍କୁ ସେମାନଙ୍କ ଅଧିକାର ଦେବା ପାଇଁ ଭାରତ କେମିତି ଏକ ହୋଇପାରେ ତାହା ସଂସଦର ଉଭୟ ଲୋକସଭା ଓ ରାଜ୍ୟସଭାରୁ ସ୍ପଷ୍ଟ ହୋଇଛି। ବିଲ୍ ପାରିତ ହେବା ପରେ ମହିଳାମାନେ ଖୁସି ମନାଉଛନ୍ତି, କିନ୍ତୁ ଏହାରି ଭିତରେ ଆରମ୍ଭ ହୋଇଛି ରାଜନୀତି। ପାରିତ ହେଲା ବିଲ୍, ତେଜିଲା ଶ୍ରେୟ ରାଜନୀତି। ମହିଳା ବିଲ୍ ପାସ୍ ହେବା ପରେ ପ୍ରାୟ ସବୁ ରାଜନୈତିକ ଦଳ ଶ୍ରେୟ ନେବାକୁ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ କରିଦେଇଛନ୍ତି। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯିବା ସହ ବିଜେପି ନେତ୍ରୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି କାର୍ଯ୍ୟକ୍ରମରେ ସାମିଲ ହୋଇ ମହିଳା ନେତ୍ରୀମାନଙ୍କ ସହ ଫଟୋ ଉଠାଇଛନ୍ତି। ମହିଳା ସାଂସଦମାନଙ୍କ ସହ ମଧ୍ୟ ଫଟୋ ଉଠାଇ ଭିନ୍ନ ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି ମୋଦି। ରାଜ୍ୟ ବିଜେପି ପକ୍ଷରୁ ମଧ୍ୟ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦିଆଯାଇଛି।
ଧନ୍ୟବାଦ, ଧନ୍ୟବାଦ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ନାରୀମାନଙ୍କର ସୁରକ୍ଷା ପାଇଁ, ତାଙ୍କୁ ସଶକ୍ତିକରଣ କରିବା ପାଇଁ ଯେଉଁ ଇଚ୍ଛା ଶକ୍ତି ତାର ଅଭାବ ଥିଲା। ଆଉ ଆଜି ନରେନ୍ଦ୍ର ମୋଦିଜୀ ଯେତେବେଳେ ପ୍ରଧାନମନ୍ତ୍ରୀ ହୋଇଛନ୍ତି, ସେ ମହିଳାମାନଙ୍କର ସୁରକ୍ଷା ଦିଗରେ, ତାଙ୍କର ସଶକ୍ତିକରଣ ଦିଗରେ, ତାଙ୍କର ଲଜ୍ଜା ନିବାରଣ ଦିଗରେ ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି।
ମାନନୀୟ ମୋଦିଜୀ ଯିଏକି ଆମର ସର୍ବେ ଆମର ପ୍ରଧାନ ସେବକ, ସିଏ କ'ଣ କରିଛନ୍ତି, ଏବେ 33% ରିଜର୍ଭେସନଟି ମହିଳାଙ୍କର କଲେ, ଯୋଉଟାକି 70 ବର୍ଷ ହେଲାଣି ହେଇପାରି ନଥିଲା।
ଦୀର୍ଘ ଦିନ ହେବ ମହିଳା ସଂରକ୍ଷଣ କଥା କହି ଆସୁଥିବାରୁ ଶ୍ରେୟ ନେବାକୁ ବିଜେଡି ବି ପ୍ରୟାସ ଆରମ୍ଭ କରିଛି। ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ପରେ ପରେ ପ୍ରମିଳା ମଲ୍ଲିକଙ୍କୁ ବାଚସ୍ପତି କରି ବଡ଼ ବାର୍ତ୍ତା ଦେବାକୁ ଉଦ୍ୟମ କରିଛି ଦଳ। ଏଥିସହ ବିଧାୟିକାମାନଙ୍କ ସହ ଫଟୋ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବହୁତ ଖୁସି ଲାଗୁଛି। ମୁଁ ବିଧାନସଭାର ଯେଉଁ ଦାୟିତ୍ୱ ନେଇଛି, ସେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବି ଏବଂ ସବୁ ଦଳର ନେତାଙ୍କ ସହିତ ଆଲୋଚନା କରି ସୁଚାରୁ ରୂପେ ବିଧାନସଭାକୁ ଚଲେଇବି। ମୁଁ ବହୁତ ଖୁସି।
ଏଇଥିପାଇଁ 5 ବର୍ଷ ତଳୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ଭାରତରେ ଗୋଟେ ସହମତି ଆଣିବା ପାଇଁ ସବୁ ରାଜନୈତିକ ଦଳ ପାଖକୁ ପ୍ରତିନିଧିମାନଙ୍କୁ ପଠେଇଥିଲେ, ନିଜେ ଅନୁରୋଧ କରିଥିଲେ ଏବଂ ତା ଫଳପ୍ରସୂ ହେବାକୁ ଯାଉଛି, ଖୁସିର କଥା। କିନ୍ତୁ ତାର କାର୍ଯ୍ୟକାରିତା କେବେଠୁ ହେବ, କ'ଣ ହେବ, ତାର ମୋଡାଲିଟିଜ ଗୁଡ଼ିକ ଏଗୁଡ଼ିକ ହେଲା ପରେ ସ୍ପଷ୍ଟ ହେବ।
ଦୀର୍ଘ 27 ବର୍ଷର ସଂଘର୍ଷ ପରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଛି। ଏହା ଲାଗୁ ହେବାକୁ ଆହୁରି କିଛି ବର୍ଷ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏସବୁ ଭିତରେ ମହିଳା ବିଲ୍ ଆସିବାରେ କାହାର ପ୍ରମୁଖ ଭୂମିକା ରହିଛି ତାକୁ ନେଇ ରାଜନୀତି କରିବା ଚର୍ଚ୍ଚାର ବିଷୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର, ବିନୟ ଓ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।